ଭାରତବର୍ଷ ଅନେକ ଧର୍ମକୁ ନେଇ ଗଠିତ। ଭାରତରେ ଅନେକ ଧର୍ମାବଲମ୍ବୀ ଲୋକ ବାସ କରନ୍ତି, ଯିଏ ଈଶ୍ୱରଙ୍କ ପାଇଁ ଅନେକ କିଛି କରିପାରନ୍ତି। ଆପଣ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଅନେକ ଲୋକ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ବା ନିଜର ମନସ୍କାମନା ପୂରଣ କରିବାକୁ ଭଗବାନଙ୍କ ମନ୍ଦିରକୁ ଚାଲି ଚାଲି ଯାଇଥାନ୍ତି। ଯେମିତି ଆମ ଓଡ଼ିଶାର ଏବେ ଶ୍ରାବଣ ମାସ ଚାଲିଛି, ତ ଅନେକ ଭକ୍ତ କାଉଡ଼ିଆ ହୋଇ ଭଗବାନଙ୍କ ପାଖକୁ ପାଣି ଭାର ନେଇ ଚାଲି ଚାଲି ଯାଆନ୍ତି। ସେହିପରି ମୁସଲିମ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ତାଙ୍କ ଭଗବାନଙ୍କୁ ବହୁତ ମାନନ୍ତି। ଏପରି ଏକ ନିଷ୍ଠାପରାୟଣ ଓ ଈଶ୍ୱର ବିଶ୍ୱାସୀ ଯୁବକ, ଯିଏକି ଚାଲି ଚାଲି 8000 କିଲୋମିଟର ଯାଇ ଭଗବାନଙ୍କୁ ଦର୍ଶନ କରିବେ, ସେ ହେଉଛନ୍ତି କେରଳ ରାଜ୍ୟର ସେହାବ ଛତୁର। କେରଳର ସେହାବ 2023ର ହଜ୍ ପୂର୍ବରୁ ଚାଲି ଚାଲି ମକ୍କାରେ ଯାଇ ପହଞ୍ଚିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ମକ୍କାଠାରେ ଅନୁଷ୍ଠିତ ହେଉଛି ମୁସଲମାନମାନଙ୍କର ଧାର୍ମିକ ଯାତ୍ରା ହଜ୍। ଯେଉଁ ଇସଲାମ ଧର୍ମୀ ଲୋକ ଏହି ଧର୍ମକୁ ପାଳନ କରିଥାଏ, ତାହେଲେ ସେ ଆଲ୍ଲାଙ୍କର ଆଶୀର୍ବାଦ ପାଇଥିବା ମଧ୍ୟ କୁହାଯାଏ। ଏହି ଯାତ୍ରାରେ ଆପଣ ନିଜର ରୋଜଗାରର ଅଧା ଅର୍ଥାତ୍ 50% ଭଗବାନଙ୍କୁ ଦାନ କରିବା କଥା ମଧ୍ୟ କୁହାଯାଏ। ଏହାକୁ ହଜ୍ ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରା ପାଇଁ ସେହାବ ନିଜେ ମନ ବଳାଇଥିବା ବେଳେ ଯେତେବେଳେ ସେ ଯାତ୍ରା ଆରମ୍ଭ କରିଥିଲେ, ସେବେଠାରୁ ସୋସିଆଲ ମିଡିଆରେ ତାଙ୍କ ଫଟୋ ଓ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେ କେରଳରୁ ବାହାରି କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ପଞ୍ଜାବ ଭଳି ରାଜ୍ୟକୁ ପାର କରି ପାକିସ୍ତାନରେ ଏଣ୍ଟର କରିବେ। ପାକିସ୍ତାନ ପରେ ସେ ପୁରା ଇରାକକୁ ପାର କରିବେ ଓ ପରେ ଇରାନକୁ ପାର କରି ସିଧା କୁବେତ ଯିବେ ଓ ଠିକ୍ ସେହି ସମୟ ପରେ ସାଉଦ ଆରବର ମକ୍କାଠାରେ ପହଞ୍ଚିବେ। ସେ ଆସନ୍ତା ଫେବୃଆରୀ 2023ରେ ମକ୍କାଠାରେ ଯାଇ ପହଞ୍ଚିବା ପାଇଁ ଯୋଜନା କରିଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ 25 କିଲୋମିଟର ଚାଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ ଯେଉଁ ବାଟ ଦେଇ ଯାଉଛନ୍ତି, ଲୋକେ ତାଙ୍କୁ ସମ୍ମାନର ସହ ଫୁଲ ପକାଇ ସ୍ୱାଗତ କରିବା ସହ ତାଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କ ସହ ମଧ୍ୟ ଅନେକ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସାଧାରଣ ଜନତା ନୁହନ୍ତି, ପୋଲିସ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କ ସହ ଚାଲୁଛନ୍ତି। ତେବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ନିରାପଦରେ ତାଙ୍କ ଗନ୍ତବ୍ୟ ସ୍ଥଳଠାରେ ଯାଇ ପହଞ୍ଚି ଯାଆନ୍ତୁ। Bureau report, Reporters Today.